ଗତ ଶୁକ୍ରବାର ସକାଳୁ ବଡ଼ବିଲ ଅଞ୍ଚଳରେ ଲାଗି ରହିଥିବା ବର୍ଷା ଯୋଗୁଁ ଏଠି ବସବାସ କରୁଥିବା ଅନ୍ତେବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଖାଲ ଢିପ ପରିପୂର୍ଣ୍ଣ ବଡ଼ବିଲ ପାଣିରେ ବୁଡ଼ି ରହି ଦୁର୍ଘଟଣା ପ୍ରବଣ ହୋଇଉଠିଛି। ବଡ଼ବିଲ ସ୍ଥିତ ସମସ୍ତ ବଜାରରେ ପାଣି ଜମି ରହିଛି। ବିଗତ ଦିନମାନଙ୍କରେ ଡେଲି ମାର୍କେଟରେ ବର୍ଷା ଦିନରେ କାଦୁଅ ହୋଇଥିବାରୁ ପୌର ପରିଷଦ ପକ୍ଷରୁ ଫେଭର ବ୍ଲକ ବିଛାଯାଇଥିଲା। ମାତ୍ର ବିଛାଯାଇଥିବା ସ୍ଲୋପ୍ ଠିକ୍ ଭାବରେ ହୋଇନଥିବାରୁ ପାଣି ଜମି ରହୁଛି ବୋଲି ସ୍ଥାନୀୟ ଦୋକାନୀମାନେ ଅଭିଯୋଗ କରିଛନ୍ତି। ତାଛଡ଼ା ଡ୍ରେନ୍ ସଫା ଠିକ୍ ଭାବରେ ହେଉନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। କରୋନା ଯୋଗୁଁ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ବର୍ଷା ଜଳ ପଶି ସେମାନଙ୍କର ଜିନିଷପତ୍ର ନଷ୍ଟ ହୋଇ ବୋଝ ଉପରେ ନଳିତା ବିଡ଼ା ସମାନ ହୋଇଛି। ସେମାନେ ପ୍ରଶାସନକୁ ଶୀଘ୍ର ପାଣି ନିଷ୍କାସନ ପାଇଁ ନିବେଦନ କରିଛନ୍ତି। କେଉଁଝର ବଡ଼ବିଲରୁ ସଜ୍ଜତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।